ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଗୌରବ ଆପଣଙ୍କୁ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲକୁ, ଯାହାର ନାଁ ହେଉଛି ସିନଚାନ୍ ସ୍ପିକ୍ସ। ଏହି ଚ୍ୟାନେଲରେ ଆପଣମାନଙ୍କୁ ପ୍ରେରଣାଦାୟକ କାହାଣୀ, ମହାନ ବ୍ୟକ୍ତିତ୍ୱଙ୍କ ଜୀବନୀ ଓ ଗୋଟିଏ ନୂତନ ଚିନ୍ତାଧାରା, ଯାହା ଆପଣଙ୍କୁ ଏକ ସୁନ୍ଦର ଏବଂ ଉତ୍ତମ ଜୀବନଯାପନ କରିବାକୁ ବ୍ୟବହାର କରିପାରିବେ।
ବନ୍ଧୁଗଣ, ଆଜି ଆମେ ମହାଭାରତରୁ କିଛି ଶିଖିବା। ହଁ ବନ୍ଧୁଗଣ, ମହାଭାରତ। ଆପଣମାନେ ଏଇ ଲକଡାଉନରେ ଟିଭିରେ ମହାଭାରତ ଦେଖିଥିବେ। ଆଜି ଆମେ ମହାଭାରତର ଗୋଟିଏ ଛୋଟିଆ ପ୍ରସଙ୍ଗକୁ ନେବା, ଯାହା ହେଉଛି ଶ୍ରୀକୃଷ୍ଣ ଓ କର୍ଣ୍ଣଙ୍କ ଅନ୍ତିମ ବାର୍ତ୍ତା।
ଯଦି ଆପଣ ଏ ଭିଡ଼ିଓଟିକୁ ଇଂଲିଶ ବା ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋ ଇଂଲିଶ ବା ହିନ୍ଦୀ ଚ୍ୟାନେଲକୁ ଯାଇ ଏ ଭିଡ଼ିଓଟିକୁ ଦେଖିପାରନ୍ତି। Link in description.
ବନ୍ଧୁଗଣ, ଆପଣ ସମସ୍ତେ ମହାଭାରତ ଦେଖିଥିବେ ବା ଶୁଣିଥିବେ। ଗୋଟିଏ ମହାଯୁଦ୍ଧ ଧର୍ମ ଓ ଅଧର୍ମର। ସବୁ ଭଲ ଚରିତ୍ର ଯୁଧିଷ୍ଠିରଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ ଆଉ ସବୁ ମନ୍ଦ ଚରିତ୍ର ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। କିନ୍ତୁ ଏମିତି ବି କିଛି ଭଲ ଚରିତ୍ର ଥିଲେ ଯିଏ ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ତାଙ୍କ ମଧ୍ୟରୁ ମହାରଥୀ କର୍ଣ୍ଣ ଅନ୍ୟତମ। ମହାରଥୀ କର୍ଣ୍ଣ ଏକ ମହାନ ଯୋଦ୍ଧା ଥିଲେ। ତାଙ୍କ ପରୋପକାରୀ ପ୍ରକୃତି ପାଇଁ ସେ ଦାନବୀର କର୍ଣ୍ଣ ନାଁରେ ପ୍ରଖ୍ୟାତ ଥିଲେ। ମହାଭାରତ ଆରମ୍ଭ ହେଲା ଆଉ ଅର୍ଜୁନ ଓ ତାଙ୍କ ମଧ୍ୟରେ ଏକ ମହାଯୁଦ୍ଧ ହେଲା। ଅନ୍ତରେ କର୍ଣ୍ଣଙ୍କ ରଥର ଚକ ଭୂମିରେ ପଶିଯାଇଥିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁଶଯ୍ୟାରେ କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି କି ମୋ ଜନ୍ମ କ୍ଷଣି ମୋ ମାତା ମୋତେ ତ୍ୟାଗ କରିଦେଲେ, କାରଣ ମୁଁ ତାଙ୍କ ବିବାହ ପୂର୍ବରୁ ଜନ୍ମ ନେଇଥିଲି। ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବା ପାଇଁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ନୁହେଁ ବୋଲି ଭାବୁଥିଲେ। ଭଗବାନ ପରଶୁରାମ ମୋତେ ଶିକ୍ଷା ତ ଦେଲେ, କିନ୍ତୁ ଯେତେବେଳେ ସେ ଅନୁଭବ କରନ୍ତି କି ମୁଁ ବାସ୍ତବରେ କ୍ଷତ୍ରିୟ ଅଟେ, ସେ ମୋତେ ଅଭିଶାପ ଦିଅନ୍ତି କି ବିପଦ ପଡ଼ିଲେ ମୁଁ ମୋ ବିଦ୍ୟା ଭୁଲିଯିବି। ଦ୍ରୌପଦୀଙ୍କ ସ୍ୱୟଂବରରେ ବି ମୋତେ ଅପମାନର ସାମ୍ନା କରିବାକୁ ପଡ଼ିଲା, କାରଣ ସେ ବି ମୋତେ କ୍ଷତ୍ରିୟ ମାନୁନଥିଲେ। ଏପରିକି ମାତା କୁନ୍ତୀ ତାଙ୍କ ଅନ୍ୟ ପୁତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ମୋତେ ତାଙ୍କର ଗୁମର ଖୋଲନ୍ତି। ମୋତେ ଆଜି ପର୍ଯ୍ୟନ୍ତ ଯାହା ବି ମିଳିଛି ଦୁର୍ଯ୍ୟୋଧନର ଦୟାରୁ ମିଳିଛି। ଯଦି ମୁଁ ତା ପକ୍ଷରୁ ଯୁଦ୍ଧ କଲି ତ ମୁଁ ଭୁଲ କେମିତି ହେଲି? ଶ୍ରୀକୃଷ୍ଣ ସବୁ ଶୁଣିଲେ ଓ କହିଲେ, ମୋ ଜନ୍ମ ଗୋଟିଏ କାରାଗୃହରେ ହୋଇଥିଲା। ମୃତ୍ୟୁ ମୋ ଜନ୍ମ ପୂର୍ବରୁ ମୋ ପ୍ରତୀକ୍ଷା କରୁଥିଲା। ଜନ୍ମ ପରେ ମୁଁ ମୋ ମାତା ପିତାଙ୍କଠୁ ଦୂରେଇ ଯାଇଥିଲି। ମୋ ମାମୁଁ ମୋତେ ମାରିବା ପାଇଁ ଅନେକ ପ୍ରୟାସ କରିଥିଲେ। ନା ସେନା ନା ଶିକ୍ଷା, ମୋ ପିଲାଦିନ ଖାଲି ଏହା ଶୁଣି ଅତିବାହିତ ହେଲା କି ସମସ୍ତ ସମସ୍ୟାର କାରଣ ମୁଁ ଅଟେ। ଯେତେବେଳେ ତମେମାନେ ନିଜ ନିଜ ଗୁରୁଙ୍କଠୁ ଶିକ୍ଷା ଅର୍ଜନ କରୁଥିଲ, ମୋତେ 16 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ମିଳି ବି ନଥିଲା। ତୁମ ବିବାହ ତୁମ ପସନ୍ଦ ଅନୁସାରେ ହୋଇଛି, କିନ୍ତୁ ମୁଁ ଯାହାକୁ ପସନ୍ଦ କରୁଥିଲି ତାଙ୍କ ସହିତ ମୋ ବିବାହ ହେଇପାରିଲା ନାହିଁ। ଆଉ ଶେଷରେ ଯିଏ ମୋତେ ପସନ୍ଦ କରୁଥିଲେ ଆଉ ଯାହାକୁ ମୁଁ ଅସୁରଙ୍କଠୁ ରକ୍ଷା କରିଥିଲି, ତାଙ୍କ ସହିତ ମୋ ବିବାହ ହେଲା। ମୋତେ ମୋ ସମୁଦାୟକୁ ଯମୁନା କୂଳରୁ ଦ୍ୱାରିକାରେ ସ୍ଥାପିତ କରିବାକୁ ପଡ଼ିଲା, କାରଣ ସେମାନେ ଜରାସନ୍ଧର ଅତ୍ୟାଚାରରୁ ଗ୍ରସିତ ଥିଲେ। ଫଳରେ ମୋତେ ସମସ୍ତେ ପଳାତକ ନାଁରେ ଡାକିଲେ। ଯଦି ଦୁର୍ଯ୍ୟୋଧନ ଏହି ଯୁଦ୍ଧରେ ବିଜୟୀ ହୁଅନ୍ତି, ତମକୁ ଅନେକ ପ୍ରତିଷ୍ଠା ମିଳିବ, କିନ୍ତୁ ଯଦି ଯୁଧିଷ୍ଠିର ବିଜୟୀ ହୁଅନ୍ତି, ମୋତେ ଯୁଦ୍ଧର କାରଣ ଭାବେ ବିବେଚନା କରାଯିବ। ଆମକୁ ଏହା କଦାପି ଭୁଲିବା କଥା ନୁହେଁ କି ସମସ୍ୟା ସଭିଙ୍କ ଜୀବନର ଏକ ଅଂଶ। ଜୀବନ କାହାର ବି ସରଳ ନୁହେଁ, କିନ୍ତୁ ଆମର ଆତ୍ମା ହିଁ ଜାଣେ କି ଆମର ପ୍ରକୃତ କର୍ତ୍ତବ୍ୟ କ'ଣ। ଜୀବନରେ କେତେ ସମସ୍ୟା ଅଛି, କେତେ ଅପମାନ ପାଇଛେ, କିନ୍ତୁ ତାହା ଆମକୁ ଭୁଲ ରାସ୍ତାରେ ଯିବା ପାଇଁ ପ୍ରେରିତ କରେ ନାହିଁ। ଶେଷରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଯେ ଯେତେବେଳେ ଆମେ ସଫଳ ହଉ, ଆମେ ସବୁ ଶ୍ରେୟ ଆମ ବିବେକତାକୁ ଦେଇଥାଉ, କିନ୍ତୁ ଏପରି କାହିଁ ହୁଏ ଯେ ଯେତେବେଳେ ଆମେ ଅସଫଳ ହଉ, ଆମେ ନିଜର ଭାଗ୍ୟକୁ ଦୋଷ ଦେଉ? କାହିଁକି ଆମେ ଭୁଲିଯାଉ ଭାଗ୍ୟ ଆମକୁ ଜନ୍ମରୁ ମିଳେ ନାହିଁ, ଆମେ ନିଜେ ତିଆରି କରୁ? ଟିକିଏ ଭାବନ୍ତୁ ବନ୍ଧୁଗଣ।
ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କ ଜୀବନରେ କିଛି ପ୍ରଭାବ ପକାଇଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଶୁଣିବା ପାଇଁ ଧନ୍ୟବାଦ। ଜୟ ହିନ୍ଦ।